ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଜେଲ୍ ୱାର୍ଡର କନେଷ୍ଟବଳ 292 ପଦବୀ ଆସିବା ପାଇଁ ନୋଟିସ୍ ଆସିସାରିଛି ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତାର ୱେବସାଇଟ୍ରେ ଅପକମିଂ କ୍ୟାଲେଣ୍ଡର ଆସିଛି। 23 ଜୁଲାଇ ଠାରୁ ହିଁ ଏହାର ଅନଲାଇନ୍ ଆବେଦନ ହେବ। ଏହା ଉପରେ ମୁଁ ପୁରା ଫୁଲ୍ ଡିଟେଲ୍ସ କହିବି ଯେ ୟାର କ'ଣ କ୍ରାଇଟେରିଆ ରହିବ, ୟାର ଶିକ୍ଷାଗତ ଯୋଗ୍ୟତା ଠାରୁ ଫିଜିକାଲ ଏଥିରେ କ'ଣ ରହିବ, ରିଟିନ୍ କ'ଣ ରହିବ, A to Z full details କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସେଥିରେ କନେଷ୍ଟବଳ ପଦବୀ ବା ଏସ୍ଆଇ ପଦବୀ ପାଇଁ 2021ରେ ଯେଉଁ ନୂଆ ରୁଲ୍ ଆସିଛି, ସେହି ହିସାବରେ ସବୁଥିରେ ହିଁ ପରିବର୍ତ୍ତନ ହେଇଛି। ଏଥିରେ ମଧ୍ୟ ପରିବର୍ତ୍ତନ ହେଇଛି। ତ ଏଥିରେ ଯେଉଁ ପରିବର୍ତ୍ତନ ହେଇଛି, ଯାହା ଫିଜିକାଲ ଥିଲା ସେ ଫିଜିକାଲରୁ କିଛି କଟିଛି, କିନ୍ତୁ ରିଟିନ୍ ଆଉ ତା ସହିତ ହାଇଟ୍, ୱେଟ୍, ଚେଷ୍ଟ, ବୟସ ସବୁ ଯାହା ଥିଲା ସବୁ ସେୟା ଅଛି, କିନ୍ତୁ କେବଳ ଫିଜିକାଲ ହିଁ କିଛି କଟିଛି। ତା ଉପରେ ମୁଁ ଡିଟେଲ୍ସରେ କହିବି। ଇଏ ବାହାରିବ 23/7/2021 ଏବଂ ଫର୍ମ ପଡ଼ିବ ଅନଲାଇନ୍ 24/8/2021 ପର୍ଯ୍ୟନ୍ତ ଏବଂ ମାନେ 23 ଜୁଲାଇରେ ବାହାରିବ ଏବଂ 24 ଅଗଷ୍ଟ 2021 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ରିଟିନ୍ ୟାର ହେବ 24 ଅକ୍ଟୋବର 2021 ପର୍ଯ୍ୟନ୍ତ, ମାନେ 24/10/2021ରେ ହିଁ ୟାର ରିଟିନ୍ ହେବ ଏବଂ ରେଜଲ୍ଟ ବାହାରିବ। ରେଜଲ୍ଟ ମାନେ କ'ଣ? ଆପଣଙ୍କର ଯେଉଁ ଥ୍ରୀ ଟାଇମ୍ସ ପିଲାଙ୍କୁ ନେବ, ମାନେ 292 ଇଣ୍ଟୁ ଥ୍ରୀ ଟାଇମ୍ସ ଯେତିକି ପିଲା, ତ ସେତିକି ପିଲାଙ୍କୁ ହିଁ ସର୍ଟଲିଷ୍ଟ କରି ଫିଜିକାଲ ପାଇଁ ନେବ। ସେଟା ହେଉଛି ଆପଣଙ୍କର ନଭେମ୍ବର 21ରେ ହିଁ ସେ ସର୍ଟଲିଷ୍ଟ ବାହାର କରିବ ଏବଂ ଫିଜିକାଲ ତାର ଟେଷ୍ଟ କରିବ। ଡିସେମ୍ବର 2021ରେ ହିଁ ଫିଜିକାଲ ଟେଷ୍ଟ କରିବ ଏବଂ ଜାନୁଆରୀ 2021ରେ ଆପଣଙ୍କର ଭେରିଫିକେସନ କରିକି ଆପଣଙ୍କୁ ଚାକିରି ଦେବ। ତ 2 ଜାନୁଆରୀକୁ ହିଁ ଆପଣଙ୍କୁ ଜବ୍ ଦେବ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ। ଓକେ, ତ ଏବେ ଜାଣିବା ଏହାର ଯେଉଁ ଫିଜିକାଲ ଅଛି ବା ଏହାର ଯେଉଁ କ୍ରାଇଟେରିଆ ଅଛି, ତାହା ଉପରେ ଡିଟେଲ୍ସ ଜାଣିବା। ଏହାର ଯେଉଁ କ୍ରାଇଟେରିଆ ଅଛି, ଏଥିରେ ସାଲେରୀ ଆପଣଙ୍କର 8,880 ଟଙ୍କା ମିଳିବ ଷ୍ଟାର୍ଟିଂ। ଏଟା କଣ୍ଟ୍ରାଚୁଆଲ ଏବଂ ଗ୍ରୁପ୍ ସିରେ କଣ୍ଟ୍ରାଚୁଆଲ ରୁଲ୍ ହିସାବରେ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 8,880 ପ୍ଲସ୍ ତାର 10% ଏମିତି ମିଶେଇକି ଆପଣଙ୍କୁ ସାଲେରୀ ମିଳିବ। ତାପରେ ପରମାନେଣ୍ଟ ସାଲେରୀ ଆପଣ ପାଇବେ ଏବଂ ଫୁଲ୍ ସାଲେରୀ ବିଷୟରେ ଡିଟେଲ୍ସରେ ଭିଡ଼ିଓ ଅଛି, ଚେକ୍ କରିପାରନ୍ତି। ପୋଷ୍ଟ ଅଛି 292ଟା ଏବଂ ଏଥିପାଇଁ ବୟସ ମାଗିଛି 18 ବର୍ଷରୁ 25 ବର୍ଷ। 31/1/2021କୁ 18 ବର୍ଷରୁ 25 ବର୍ଷ ହେଉଥିବା ଆବଶ୍ୟକ ଏବଂ SEBC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ତାମାନେ 18ରୁ 30 ପର୍ଯ୍ୟନ୍ତ ଦେଇପାରିବେ। କ୍ୱାଲିଫିକେସନ୍ ମାଗିଛି ଏଥିପାଇଁ +2 ପାସ୍ ଏବଂ +2 ରିଲିଭେଣ୍ଟ, +2 ରିଲେଟେଡ୍ରେ ଯେଉଁମାନେ +2 ସମାନ ସମତୁଲ୍ୟ ଯେଉଁମାନେ ପଢ଼ିଛନ୍ତି ବା ଡିପ୍ଲୋମା କରିଛନ୍ତି, ତ ସେମାନେ ଆବେଦନ କରିପାରିବେ। ତ ରିଟିନ୍ ଫାଷ୍ଟ ହେବ ଏଥିରେ। ରିଟିନ୍ରେ 100 ମାର୍କ ରହୁଛି। 100 ମାର୍କ ଆପଣଙ୍କର ଆରିଥମେଟିକ୍ ଏବଂ ଜିକେ, ଆପ୍ଟିଚ୍ୟୁଡ୍ ଟେଷ୍ଟ ଆଉ ଲଜିକାଲ ରିଜନିଂ, ଏମିତି +2 ଷ୍ଟାଣ୍ଡାର୍ଡରେ ହିଁ ଆପଣଙ୍କର ରିଟିନ୍ 100 ମାର୍କରେ ହିଁ ହେବ। ମାଇନସ୍ ମାର୍କିଂ ରହୁଛି। ଓକେ, ତାପରେ ଏଥିରେ ଯେତିକି ପାସ୍ କରିବେ, ମାନେ ଥ୍ରୀ ଟାଇମ୍ସ ପିଲାଙ୍କୁ ଯେତିକି ମେରିଟ୍ ରଖିବେ ବା ଆପଣଙ୍କର ଯେତିକି ପିଲା ଏକ୍ଜାମ୍ ଦେବେ, ତ କିନ୍ତୁ ପୋଷ୍ଟ ଯେତିକି ଅଛି 292ରେ ଥ୍ରୀ ଟାଇମ୍ସ ପିଲାଙ୍କୁ ରଖିବ ଆଉ ନେକ୍ସଟ ସମସ୍ତଙ୍କୁ କାଟିବ। ସେ ଥ୍ରୀ ଟାଇମ୍ସ ପିଲାଙ୍କୁ first physical standard test କରାଇବ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ 168, 163, ମାନେ ସବୁ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 168, ମାନେ 5 ଫୁଟ 6 ଇଞ୍ଚ ହାଇଟ୍ ମାଗୁଛି ଏବଂ SC ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 163, ତାମାନେ 5 ଫୁଟ 4 ଇଞ୍ଚ ହାଇଟ୍ ମାଗୁଛି, ମାନେ ସେତିକିରୁ ଉର୍ଦ୍ଧ୍ୱ। ସେମିତି ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 158 ସେଣ୍ଟିମିଟର, ମାନେ 5 ଫୁଟ 2 ଇଞ୍ଚ ସମସ୍ତଙ୍କ ପାଇଁ। SC ST ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 153, ମାନେ 5 ଫୁଟ ହାଇଟ୍ ମାଗୁଛି। ଓକେ, ତ ଏମିତି ୱେଟ୍ ମାଗୁଛି 50 ଏବଂ 55। 50 ହେଲା ସମସ୍ତ SC ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ୱେଟ୍ ମାଗୁଛି 50 କେଜି ଏବଂ SC ST ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ୱେଟ୍ ମାଗୁଛି 45 କେଜି। ସେମିତି ସମସ୍ତ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ୱେଟ୍ ମାଗୁଛି 55 କେଜି ଏବଂ ସମସ୍ତ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ୱେଟ୍ ମାଗୁଛି 45 କେଜି। ଓକେ, ତ ଏକ୍ଜାମ୍ ଫି ରହିବ ଏଥିରେ 100 ଟଙ୍କା ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟର ଚେଷ୍ଟ ରହିବ 79, 84 ସେଣ୍ଟିମିଟର, 1 76, 81 ସେଣ୍ଟିମିଟର। 79, 84 ସମସ୍ତଙ୍କ ପାଇଁ, 76, 81 SC ST candidate ମାନଙ୍କ ପାଇଁ। ଓକେ, ତେବେ ଏଥିରେ ସମସ୍ତଙ୍କ ପାଇଁ 100 ଟଙ୍କା ଏକ୍ଜାମ୍ ଫି ପଡ଼ିବ। SC ST candidate ମାନଙ୍କ ପାଇଁ କୌଣସି ପଇସା ପଡ଼ିବ ନାହିଁ। ଓକେ, ତ ଏଥିରେ ଯେଉଁ ଫିଜିକାଲ ଟେଷ୍ଟ ହେବ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଇଏ ହେଲା କ୍ୱାଲିଫାଇଂ। ଏଥିରେ କୌଣସି ମାର୍କ ଆପଣଙ୍କୁ ମିଳିବନି ଏବଂ କ୍ୟାରିୟର ମାର୍କିଂ ମଧ୍ୟ କୌଣସି କ୍ୟାରିୟର ମାର୍କିଂ ମିଳିବ ନାହିଁ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ରନିଂ ରହିବ। ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରନିଂ ରହିବ 1600 ମିଟର, 8 ମିନିଟ୍ ଭିତରେ ହିଁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ହାଇ ଜମ୍ପ ଆପଣଙ୍କର 1.22 ମିଟର, ମାନେ 4 ଫୁଟ ହାଇ ଜମ୍ପ ଆପଣଙ୍କୁ ତିନିଟା ଚାନ୍ସରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଲଙ୍ଗ ଜମ୍ପ ଆପଣଙ୍କୁ 12 ଫୁଟ ଲଙ୍ଗ ଜମ୍ପ ତିନିଟା ଚାନ୍ସ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ସାଇକେଲିଂ 1600 ମିଟର ଆପଣଙ୍କୁ 4 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ସୁଇମିଂ ରହୁଛି, ସୁଇମିଂ 40 ମିଟରର ସୁଇମିଂ ଆପଣଙ୍କୁ 10 ମିନିଟ୍ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ସେମିତି ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ଫିଜିକାଲ ଦକ୍ଷତା, 1 କିଲୋମିଟର ରନିଂ ଆପଣଙ୍କୁ 10 ମିନିଟ୍ ଭିତରେ ହିଁ ମାରିବା ପାଇଁ ପଡ଼ିବ। ଓକେ, ତ ସେମିତି 100 ମିଟର ଲୋ ହର୍ଡଲ୍ସ 70 70 ସେଣ୍ଟିମିଟରର ହାଇଟ୍ରେ 10ଟା ଜମ୍ପ ଆପଣଙ୍କୁ ମାରିକି 30 ସେକେଣ୍ଡ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ ରହୁଛି 2.75 ମିଟରର, ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ତିନିଟା ଚାନ୍ସରେ। ଏବଂ ସାଇକେଲିଂ ରହୁଛି 1600 ମିଟର, ଆପଣଙ୍କୁ 7 ମିନିଟ୍ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ସୁଇମିଂ 40 ମିଟର ରହୁଛି, 15 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତ ଏଥିରେ ଯେଉଁ ଡେଟ୍ ମୁଁ ଆପଣଙ୍କୁ କହିଲି, ସେଇ ଡେଟ୍ ହିସାବରେ ହିଁ ହେବ। ଇଏ ଥିଲା ପୁରା ଡିଟେଲ୍ସ। ଓକେ, ତ Odisha Subordinate Staff Selection Commission jail warder exam ଏମିତି ହିଁ କରାଇବ ଏବଂ ଆପଣଙ୍କୁ 23/7 ଦିନ ହିଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାର କରାଇବ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ। ଆପଣମାନେ ଏବେଠାରୁ ପୁରା ଏଥିପାଇଁ ରେଡ଼ି ହେଇଯାଆନ୍ତୁ, ପଢ଼ାପଢ଼ି କରନ୍ତୁ ଏବଂ ଏଥିପାଇଁ ଆପଣ ଯେଉଁ ଓଡ଼ିଶା ପୋଲିସ ବା ଅଦର ଯେତେ ପକାଇଛନ୍ତି, ତ ସେଇଥିପାଇଁ ଆପଣ ରେଡ଼ି ହେଇପାରିବେ। ଇଏ ଥିଲା ପୁରା ପୁରା ଡିଟେଲ୍ସ। ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏଇ ଯେଉଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଜେଲ୍ ୱାର୍ଡର ପୋଷ୍ଟ 292, ମୁଁ ମେ 8 ତାରିଖ ଦିନ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। କାହିଁକି ନା ସେଦିନ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନୋଟିସ୍ ଆପ୍ରୁଭ୍ ହେଇଥିଲା ଏବଂ ସେ ସେଦିନ ଗଭର୍ଣ୍ଣମେଣ୍ଟକୁ ଯେଉଁ ଦେଇଥିଲା ଆପ୍ରୁଭ୍ ହେଇଥିଲା ଏବଂ ମୁଁ ଆପଣଙ୍କୁ ତା ବିଷୟରେ ଆପଣଙ୍କୁ କହିଥିଲି। ପୁରା ଡିଟେଲ୍ସରେ ଆପଣ ଭିଡ଼ିଓ ଦେଖିପାରନ୍ତି, ମୋ ପାଖରେ ସେମିତି ଏକ୍ଜାକ୍ଟଲି ସେଇଆ ହିଁ ଅଛି, ମୁଁ ଆପଣଙ୍କୁ କହିଥିଲି। ତ ଏହା ପୂର୍ବରୁ ଏଥିରେ ଫିଜିକାଲ, ଅଧିକାଂଶ ଫିଜିକାଲ ଥିଲା। ଫିଜିକାଲରେ ବହୁତ ମାର୍କ ଥିଲା, ମାନେ ଫିଜିକାଲରେ 28 ମାର୍କ ମଧ୍ୟ ଥିଲା। ଆପଣ ଯଦି 5 ମିନିଟ୍ ଭିତରେ ରନିଂ ମାରି ଦେଉଥିଲେ, 10 ମାର୍କ, ଏମିତି ସବୁ ଆପଣଙ୍କର ମାର୍କ ଥିଲା। ତ ସବୁ ଯାହା ଥିଲା ସବୁ ସେଇଆ ଅଛି, କିନ୍ତୁ ଆପଣଙ୍କର ଫିଜିକାଲଟାକୁ ବହୁତ କମ୍ କରିଦେଇଛି। ଫିଜିକାଲ ଆହୁରି ବହୁତ ସାରା ଫିଜିକାଲ ଥିଲା, ତାକୁ ସବୁ ହଟେଇ ଦେଇଛି ଏବଂ ଯେତିକି ରଖିଛି ନର୍ମାଲି ଫିଜିକାଲ ଏବଂ ତାକୁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଓଡ଼ିଶା ପୋଲିସରେ ଯେତିକି କନଷ୍ଟେବଳ ରିକ୍ରୁଟମେଣ୍ଟର ରୁଲ୍ ଯେଉଁ 2021ରେ ଯାହା ସବୁ ଚେଞ୍ଜ ହେଇଛି, କିଛି ଡିପାର୍ଟମେଣ୍ଟ ଅଛି ଯେଉଁଥିରେ କି ଆପଣଙ୍କର ଫିଜିକାଲକୁ ପୁରା ହଟେଇ ଦେଇଛି, ଆଉ କିଛି ଡିପାର୍ଟମେଣ୍ଟରେ ଫିଜିକାଲ କିଛି କିଛି ରଖିଛି। ଏବଂ ଫିଜିକାଲ ଯେମିତି ଆପଣଙ୍କର ଜେଲ୍ ୱାର୍ଡରେ କିଛି ଫିଜିକାଲ ରଖିଲା, କାହିଁକିନା ସେଠି ଯେତେବେଳେ ସେମାନେ ରହିବେ ତ ତା ଫିଜିକାଲଟା ତାଙ୍କର ନିହାତି ରହିବା ଆବଶ୍ୟକ। ତ ସେଥିପାଇଁ ସେ କ୍ୱାଲିଫାଇଂ ରଖିଛି ନାହିଁ, ଫିଜିକାଲରେ ଆପଣଙ୍କର କୌଣସି ମାର୍କ ଦରକାର କିଛି ଆବଶ୍ୟକ ନାହିଁ। ତେବେ ବର୍ତ୍ତମାନ ଓଡ଼ିଶା ପୋଲିସରେ ଯେତେ ସାରା ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ କନଷ୍ଟେବଳ ପଦବୀ ନିଯୁକ୍ତି ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଆପଣମାନେ ରିଟିନ୍ ପାଇଁ ପଢ଼ାପଢ଼ି ରାଣ୍ଡମଲି କରନ୍ତୁ। ତ ଯଦି ଆପଣ ଏସ୍ଆଇ ବାହାରିଛି, ଏସ୍ଆଇ ପକାଉଛନ୍ତି, ତେବେ ବି ଆପଣ ଏସବୁ ପୋଷ୍ଟ ପକାଇ ପାରିବେ, ଏହା ପାଇଁ ପଢ଼ାପଢ଼ି କରିବା ଆବଶ୍ୟକ ନାହିଁ। ତ ଯଦି ଆପଣ କନଷ୍ଟେବଳ ପାଇଁ, କେବଳ କନଷ୍ଟେବଳ ପାଇଁ ଅନେକ ରହିଛନ୍ତି +2 ଲେବୁଲରେ, ମେଟ୍ରିକ୍ ଲେବୁଲରେ, ତେବେ ଧ୍ୟାନ ରଖନ୍ତୁ, ଆପଣ ରିଟିନ୍ ପଢ଼ାପଢ଼ି ନ କଲେ ଆଗକାଳିଆ ଯୁଗ ନାହିଁ ଯେ ଆପଣ କେବଳ ଫିଜିକାଲ କ୍ୱାଲିଫାଏ କରିକି ପାଇଯିବେ। ଆଉ ଗୋଟେ କଥା ରହୁଛି, ଯେଉଁମାନେ ହିଁ ଏଥିରେ ରିଟିନ୍ କ୍ୱାଲିଫାଏ କରିକି ଯେଉଁ ଥ୍ରୀ ଟାଇମ୍ସ ପିଲା ଯିବେ, ମାନେ 292 ପୋଷ୍ଟର ତିନି ଗୁଣା ଯେଉଁ ପିଲା ଯିବେ, ତ ସେଠି ପାଖାପାଖି 800 ସମଥିଙ୍ଗ ହେଉଛି। ତ ସେ ପିଲାଙ୍କ ଭିତରେ ଆପଣମାନେ ଭାବୁଛନ୍ତି ଯଦି ସବୁ କିଏ ରନିଂ କରିପାରିଲାନି, କିଏ ଅଲଗା ହେଇପାରିଲାନି, ଦେଖନ୍ତୁ ସେ ତିନି ଗୁଣା ପିଲାଙ୍କୁ ନେଇଛି, ତ ଗୋଟେ ଗୁଣା ପିଲା ହିଁ ଚାକିରି ପାଇବେ ଆଉ ଦୁଇ ଗୁଣା ପିଲା କଟିବେ। ତ ତିନି ଜଣରୁ ଜଣେ ପାଇବ, ତ ସେ ନିଶ୍ଚିତ ପିଲା ସେ ସେଇ ହିସାବରେ ସେ 292 ତା ଭିତରୁ ବାହାର କରିଦେବ। ଓକେ, ତ ଯେଉଁମାନେ ରିଟିନ୍ ଭଲ କରିବେ, ତେବେ ଆପଣମାନେ କେବଳ ରିଟିନ୍ ଯଦି ଭଲ ଧ୍ୟାନ ଦିଅନ୍ତି, ତେବେ ଆପଣ ଚାକିରି ପାଇପାରିବେ। ତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଏଇ ଯେଉଁ ଜେଲ୍ ୱାର୍ଡର ପୋଷ୍ଟ ବିଷୟରେ ଆଉ କ'ଣ ଆପଣଙ୍କର ଡାଉଟ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଏବଂ ଏଥିପାଇଁ କୌଣସି ଆପଣଙ୍କର ଯେଉଁ ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ବା ଯାହା ବି ଆପଣ ଚାହୁଁଛନ୍ତି, ଦେଖନ୍ତୁ, ଓଡ଼ିଶା ପୋଲିସର କନେଷ୍ଟବଳ ନିଯୁକ୍ତିରେ ତ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ନାମ ପଞ୍ଜୀକରଣ ହେଇଥିବା ବୋଲି ଆଗରୁ ଥିଲା। କିନ୍ତୁ 2021ର ଯେଉଁ କମ୍ୟୁନିକେସନ୍ ରୁଲ୍ଟା ଆସିଥିଲେ, କମ୍ୟୁନିକେସନଟା ବାହାରି ପଡ଼ିଥିଲା, ଆମେ ସେଇଥିରେ ଜାଣି ନେଇଥାନ୍ତେ। ଜେଲ୍ ୱାର୍ଡର ଯେତେବେଳେ ବାହାରି ଆମେ ଜାଣିନେବା। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଅଦର ଆମର ଏସ୍ଆଇ ଫେସ୍ଆଇ ଯେତେ ସବୁ ରହିଲା, ସେଥିରେ କୌଣସି ନାମ ପଞ୍ଜୀକରଣ ବର୍ତ୍ତମାନ ମାଗୁ ନାହିଁ। କିନ୍ତୁ ଓଡ଼ିଶା ପୋଲିସରେ କନେଷ୍ଟବଳ ଆଗରୁ ଥିଲା ଯେହେତୁ, ତେବେ ଆପଣ ନାମ ପଞ୍ଜୀକରଣ କରିନେଇଥିବା ଉଚିତ। ତେବେ ଯଦି ବି ଓଡ଼ିଶା ପୋଲିସର ଅଲଗା ଓଏସ୍ଏବି, ଆଇଆର୍ବି ସବୁ ବାହାରିଲା, ଯଦି ସେତେବେଳେ ନାମ ପଞ୍ଜୀକରଣ ବି ମାଗିଦେଲା, ତାହେଲେ ଆପଣମାନେ ହଇରାଣ ହେଇଯାଇପାରନ୍ତି। ଯେଉଁମାନେ ମେଟ୍ରିକ ଲେବୁଲରେ ନାମ ପଞ୍ଜୀକରଣ ପାଇଁ ଅନେକ ଆମର ସେ ପୋଷ୍ଟକୁ ଅନେକ ରହିଛନ୍ତି, ତେବେ ଆପଣମାନେ ନାମ ପଞ୍ଜୀକରଣ ଆଗୁଆ କରିଦିଅନ୍ତୁ। ଯେକୌଣସି ବହୁତ ସାରା ଚାକିରିରେ ତ ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ମାଗୁଛି, ତ ଆପଣ ସେଇଟା ଅଲରେଡ଼ି କରିଦେବେ। ଅଲଗା କୌଣସି ଜବ୍ ପାଇଁ SSC GD ପାଇଁ ମାଗୁନାହିଁ, ଆପଣଙ୍କର RPF ପାଇଁ ମାଗୁନାହିଁ, ଆମର ଏସ୍ଆଇ ପାଇଁ ମାଗୁନାହିଁ, ଆର୍ଆଇ ପାଇଁ ମାଗୁନାହିଁ, ଅଲଗା ପାଇଁ ମାଗୁନାହିଁ। ଏଇ ଓଡ଼ିଶା ପୋଲିସରେ କନେଷ୍ଟବଳ ପାଇଁ ହିଁ ମାଗୁଥିଲା। ଆଗରୁ ସବୁ ଯେତେ ପୋଷ୍ଟ ଥିଲା ସବୁଥିରେ ହିଁ ମାଗୁଥିଲା। ଓକେ, ତେବେ ଆପଣମାନେ ଯଦି କରିନାହାନ୍ତି, କରେଇ ନେବେ। ଓକେ, ଆଉ ଯାହା ଏଥିରେ ଆପଣଙ୍କୁ ଯେତିକି କହିଲି, କେବଳ +2 ପାସ୍। ଓକେ, ତ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଇଥାଉ, କେବଳ +2 ପାସ୍। ନଚେତ ଯଦି +2 ପାସ୍ ଆପଣ ନାହିଁ, ଡିପ୍ଲୋମା କରୁଛନ୍ତି, ତେବେ ଡିପ୍ଲୋମା +2 ସମତୁଲ୍ୟ ଯେଉଁ ପୋଷ୍ଟ ଆପଣ ଯାହା କୋର୍ସ କରିଥିଲେ ବି ଆପଣ ଚାକିରି କରିପାରିବେ। ରହୁଛି, ଧନ୍ୟବାଦ।